କନ୍ଧମାଳ ଜିଲ୍ଲାରେ ବିପର୍ଯ୍ୟୟ ଯୋଗାଯୋଗ ଓ ରାସ୍ତା ସମସ୍ୟାକୁ ନେଇ 5 କିଲୋମିଟର ଦୂର ପର୍ଯ୍ୟନ୍ତ ରୋଗୀକୁ ବୋହି ବୋହି ମେଡିକାଲକୁ ନିଆଯାଇଛି। ମୃତ୍ୟୁ ପରେ ମଧ୍ୟ ପୁଣି ତାକୁ ବୋହି ବୋହି ତା ପର୍ଯ୍ୟନ୍ତ ନିଆଯାଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ସଦର ମହକୁମା କହୁଥିବା ଫୁଲବାଣୀ ସହରରେ। ତାଡ଼ପଙ୍ଗା ପଞ୍ଚାୟତର ଦେବେଶ୍ୱର କହର, ଯାହାର ବୟସ 70 ବର୍ଷ, ହଠାତ୍ ତାଙ୍କ ଦେହ ଖରାପ ହେବାରୁ ତାଙ୍କୁ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସକୁ ଫୋନ କରାଯାଇଥିଲା। ଆମ୍ବୁଲାନ୍ସ ପାହାଡ଼ ଓ ଜଙ୍ଗଲିଆ ରାସ୍ତା ଓ ନଦୀ ଥିବା ଯୋଗୁଁ ସେ ସୁଡୁରୁବାଲି ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଯାଇଥିଲା ଓ ସେଇଠୁ ତାଡ଼ପଙ୍ଗାରୁ ସୁଡୁରୁବାଲିକୁ ପ୍ରାୟ 5 କିଲୋମିଟର ଦୂର ପର୍ଯ୍ୟନ୍ତ ରୋଗୀକୁ ପ୍ରଥମେ ବୋହିକି ସେଇଠୁ କାନ୍ଧରେ ବୋହି ତାର ସୁଡୁରୁବାଲି ପର୍ଯ୍ୟନ୍ତ ଅଣାଯାଇଥିଲା। ସୁଡୁରୁବାଲିରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲ ଆଣିଥିଲେ। ମେଡିକାଲରେ ଆସିବା ପରେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହେଇଥିଲା। ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାଙ୍କର ମୃତ୍ୟୁ ହେଇଥିଲା। ମୃତ୍ୟୁ ପରେ ମହାପ୍ରୟାଣ ଗାଡିରେ ତାଙ୍କୁ ପୁଣି ସୁଡୁରୁବାଲି ପର୍ଯ୍ୟନ୍ତ ନିଆଯାଇଥିଲା। କିନ୍ତୁ ସୁଡୁରୁବାଲିରେ ଠୁ ତାଙ୍କ ପରିବାର ଲୋକେ ପୁଣି ତାଙ୍କୁ ବୁହା ହୋଇ, କାନ୍ଧରେ ବୁହା ହୋଇ ଶବକୁ ପୁଣି ତାଙ୍କୁ ତାଡ଼ପଙ୍ଗା ପର୍ଯ୍ୟନ୍ତ ନେଇଥିଲେ। ଦେଖନ୍ତୁ, କନ୍ଧମାଳ ଯୋଉ ରାସ୍ତା ସମସ୍ୟା ଯୋଗୁଁ ଯୋଉ ଦୁଃଖଦ ଚିତ୍ର ଆସିଛି, କନ୍ଧମାଳ ଜିଲ୍ଲାର ସଦର ମହକୁମାର ପ୍ରାୟ 7 କିଲୋମିଟର ଦୂରରେ, ଏ 7 କିଲୋମିଟର ଦୂରର ହୋଇଥିବାରୁ ଏଇଠି ଜିଲ୍ଲା ପ୍ରଶାସନ ଯୋଉ ତାଙ୍କୁ ମାନେ ଦେଖାଗଲା ନାହିଁ ଯେ ରାସ୍ତା ଆଜିକି ସ୍ୱାଧୀନତାର ଏତେ ବର୍ଷ ବିତି ଯାଇଥିଲେ ମଧ୍ୟ ଆଉ ସେମାନେ ତାଙ୍କୁ ମୌଳିକ ସୁବିଧାରୁ ବଞ୍ଚିତ, ରାସ୍ତା ଯୋଗୁଁ ଏଇ ଅଭାବନୀୟ ଘଟଣା ଘଟିଛି। ଖାଲି କନ୍ଧମାଳ ଜିଲ୍ଲାରେ ପ୍ରାୟ 500 ଗାଁରୁ ଅଧିକ ଜାଗାରେ ମାନେ ଭଲ ରାସ୍ତାଟିଏ ନାହିଁ। ଆପଣ ଦେଖିଥିବେ ବିଭିନ୍ନ ସମୟରେ ଯେ ରାସ୍ତା ଯୋଗୁଁ ଗର୍ଭବତୀ ମା ମାନେ ଠିକ ସମୟରେ ମେଡିକାଲ ପହଞ୍ଚି ପାରୁନାହାନ୍ତି, ଆଉ ପିଲାମାନେ ଠିକ ସମୟରେ ସ୍କୁଲ ଯାଇପାରୁନାହାନ୍ତି। ଯଦି ବର୍ଷା ଦିନ ଦେଖାଯିବ, ବର୍ଷା ଦିନରେ ମଧ୍ୟ ସେଭଳି ବହୁତ ଜାଗାରେ ପିଲାମାନେ ନଦୀ ପାର ହେଇକି ଯିବାକୁ ପଡୁଛି, ଗର୍ଭବତୀ ମାନେ ନଦୀ ପାର ହେଇକି ଯିବା ପାଇଁ କୌଣସି ଘଟଣା ଯଦି ଗାଁରେ ଘଟିଯିବ, ଆମ୍ବୁଲାନ୍ସ ଡାକିବା ପାଇଁ ମଧ୍ୟ ସେମାନେ ବିଭିନ୍ନ ପ୍ରକାର ନାଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଏଭଳି ଚିତ୍ର କନ୍ଧମାଳ ଜିଲ୍ଲାରେ ବାରମ୍ବାର ଘଟୁଛି, କିନ୍ତୁ ସରକାର ଏହାକୁ ଅଣଦେଖା କରିଚାଲିଛନ୍ତି। ସେମାନେ ବାରମ୍ବାର ମଧ୍ୟ ପ୍ରଶାସନକୁ ହଉ କି ରାଜନେତା ମାନଙ୍କୁ ହଉ, ବାରମ୍ବାର ମଧ୍ୟ ସେମାନେ ଅଭିଯୋଗ କରୁଛନ୍ତି, ତାଙ୍କ କଥାକୁ କେହି ଶୁଣୁନାହାନ୍ତି।